ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Happy Pana Sankranti to all. So ଚାଲନ୍ତୁ, ଡେଟି ମୋର କିପରି କଟୁଛି ମୁଁ ସେୟାର କରୁଛି। Stay tune. ଓହୋ, ମାନେ ମୁଁ ଏବେ ମନ୍ଦିର ଯାଇକି ଆସିଲି, କିଛି କ୍ଲିପ୍ ନେଇନି କାରଣ ମୋବାଇଲ ହିଁ ଭୁଲି ଯାଇଥିଲି ଏଠି ଘରେ, ସେଠି ନେଇପାରିଲି। ସତରେ ବି ଆସିଲି, ଗାଁରେ ଯାଇଥିଲି ଏମିତି ସ୍କୁଟି ଚଲେଇ, ମୋତେ ଭଲ ଲାଗୁନଥିଲା, ଯାଇକି ଆସିଲି। ଚାଲିକି ଏତେ ବାଟ ଯାଇଥିଲୁ, କେତେ ଗୁଡ଼ା ବାଟ ହେଲାଣି, ମୁଁ କ'ଣ ବାଟ ହେଲାଣି। ପ୍ରସାଦ ଟିକେ ଖାଇଦେବା। ଆଜି ତ ଏଇ ପ୍ରସାଦରେ ହିଁ ଯିବ ଦିନ। ଖରାବେଳକୁ ଦେଖିବା କ'ଣ କରିବା। ଆଉ ଯିବାର ଗୋଟେ ଜାଗାକୁ ପ୍ରୋଗ୍ରାମ୍ ଅଛି, ଦେଖାଯାଉ ମନ ମୋର କ'ଣ କହୁଛି। ଖରା ଗରମକୁ ଦେଖିକି ଚିଣ୍ଟୁ କହୁଥିଲେ, ଦେଖିବା ପୁଅର କାମ ସରୁ, ଯଦି ଯିବି ଆପଣମାନଙ୍କୁ ନିହାତି ଦେଖେଇବି। ବାହାରିଛୁ ରାମଚଣ୍ଡୀ, ସେଠି ଯାଇ ପହଞ୍ଚେ ଆପଣମାନଙ୍କ ସହିତ କଥା ହେଉଛି, ଦେଖେଇବି ଯଦି ପସିବୁଲ୍ ସବୁ ହେବ। ବହୁତ ଗରମ। ନାଇଁ ନାଇଁ, କ୍ୟାପ୍ ପିନ୍ଧ, କ୍ୟାପ୍ ପିନ୍ଧ ଗୁଗଲୁ, ଲେଟ୍ ହେଲାଣି, ଜଲ୍ଦି କ୍ୟାପ୍ ପିନ୍ଧ। ଚାଲ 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 ବାହାରେ। ଓହୋ, ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ, କି ଭିଡ଼ ବାବରେ ବାବା। ଆମେ ଛାଇରେ ଟିକେ ଠିଆ ହେଲୁ, ବସିଛୁ, ଗୁଗଲୁ ଠିଆ ହେଇଛି। କିଏ ବାବା ନୁହଁ ବାବା, ଆମେ ଦାଦାଙ୍କ ସାଙ୍ଗରେ ଆସିଛେ। ବାବା କ'ଣ ଆମେ। ଖରା ମାନେ ସିଝିଗଲା ଭଳିଆ ଲାଗୁଛି। ଗୋଟେ ଆସିଛୁ ଗୋଟେ ଜୋସ୍ରେ, ଆଉ ଠାକୁରଙ୍କ ପାଖକୁ ଆସିଛୁ, ଦେଖାଯାଉ ଯାଇ ପହଞ୍ଚୁ। ଗୁଗଲୁ, ହାଇ କରିଦେଲ, କୁଆଡ଼େ ଆସିଛ? ହାଇ କରିଦିଅ ଧନ, ହାଇ କରିବନି? ହଁ, ଏ ଧନ ଖୁସି, କୁଆଡ଼େ ଆଇଛ ବୋଲି? କ'ଣ ବାବା କ'ଣ? ଏଇଟା ଖୋଲିଦେବା ଟିକେ? ହଁ, ଖୋଲିଦେବା। କିଏ ରେ ସେମାନେ ସବୁ? ଦେଖିପାରୁଥିବେ ରାସ୍ତାଟା କେତେ ସୁନ୍ଦର, ପୁରା ଛାଇ ଛାଇ। ବସିଛି ତାର ଚୁପଚାପ। ଗଛ ପୁରା ଛାଇ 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 ଛାଇ, ମଝିରେ ମଝିରେ ଖରା ହଉଛି, ମଝିରେ ମଝିରେ ଛାଇ। ସେଠି ପୁରା ଗଛ ପୁରା କ୍ଲୋଜ୍ ହେଇଯାଇଥିଲା, ଭଲ ଛାଇ ହଉଥିଲା। ଏଠି ଟିକେ ଖରା, ଟିକେ ଏପଟେ ଗଛ। ସାରା ପଣା ଆଉ ଏଇଠି ଆସି ପହଞ୍ଚିଲୁ। ଏଇଟା ଲେମ୍ବୁ ପାଣି ଦିଆହେଉଛି, ଦହି ପାଣି ବି ଦିଆହେଉଛି। ମୁଁ ଲେମ୍ବୁ ପାଣି ଟିକେ ପିଇଲି, ବହୁତ ଚିଲ୍ଡ ଥିଲା, ପିଇଲିନି। ବାଟ ସାରା ତ ପୁରା ପଣା ବଣ୍ଟା ହେଇ ଚାଲିଛି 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 ବାଟ ସାରା। ଗୋଟେ ଥର ଆମେ ରହିଲୁ, ବଟ୍ ମୁଁ ପିଇଲିନି। ସେଇଠି ଗାଡ଼ି ରଖିକି ଆଗକୁ ଚାଲିକି ଯିବାକୁ ପଡ଼ିବ ପୁଣି। ମଣିଷ ସିଝିଗଲାଣି ଏ ଗରମରେ। ଗୋଟେ ମେଳା ଟାଇପ୍ର ପଡ଼ିଛି ଦିପଟେ। ଏତେ ଭିଡ଼ ବାପରେ ବାପ, ତା ଭିତରୁ ପଶିବା ମୁସ୍କିଲ।
ଏଠି ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଖାଉଛନ୍ତି ସଠିକ ଭାବରେ ସେ ଅଳିଆ ବା ଆବର୍ଜନାକୁ ଡଷ୍ଟବିନରେ ପକାନ୍ତୁ।
ନମ କରିଦିଅ। କେତେ ଗହଳି ଏଠି, ପ୍ରବଳ ଗହଳି। ମୁଁ ସେଥିପାଇଁ ଲାଇନରେ ଠିଆ ହେଲିନି, ସେମିତି ନମ କରିଦେଲି।
ପ୍ରଦୂଷିତ ହେବ। ତେଣୁ ଆପଣମାନଙ୍କୁ କହୁଥିଲେ ଏ ଅଞ୍ଚଳର ଏଇ ଦରିଆରାଣୀ ପୀଠରେ ପ୍ରତିବର୍ଷ ଏହି ଦିନ, ପବିତ୍ର ପଣା ସଂକ୍ରାନ୍ତି ଦିନ ଏକ ମହା ସମାରୋହରେ ମା ଉତ୍ସାହ ଉଦ୍ଦୀପନା।
ଇରେ, ଇଏ କ'ଣ? ତଳେ ଛାଡ଼ିଦଉନ ତାକୁ, ତଳେ ଛାଡ଼। ଅଳ୍ପ ନେଇଛୁ, ଆଉ ପୁଣି କ'ଣ ନବ? ଧନ୍ୟର ସେ ବଲ୍ ଏସବୁ ପଡ଼ିଛି, ଏ ମେଲଣ ଟାଇପ୍ର। ଆଉ ଏବେ ବି କିଛି ସମୟ ପରେ ଯେଉଁ ନିଆଁରେ ଚାଲନ୍ତି ସେମିତି ଚାଲିବେ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଯଦି ରହିଲି।
ଦୁଇଟା ଗୋଟେ ବିଲ୍ଡିଂ ଅଛି ଉପର ତଳ, ତାକୁ ଯଦି ଏସି କରାଯାଏ ତାହେଲେ ମିଟିଂ ହଲ୍ ମଧ୍ୟ କରାଯାଇପାରିବ। ମାଙ୍କ ପାଖକୁ ରାଜସ୍ୱ ଆସିବ। ବିଭିନ୍ନ ଅଫିସର ଏବଂ ରାଜନେତା ଆସିକରି ସେଠି ଖରାରେ ବସିପାରିବେ। ତାକୁ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି, ଚେଷ୍ଟା କରିବେ। ତୃତୀୟତଃ, ଆମ ମନ୍ଦିରର ମାଆଙ୍କର ଯେଉଁ ରହିଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ମାଙ୍କ କୌଣସି ବ୍ୟବହାର ଉପଯୋଗୀ ନହେଇଥାଏ।
ଲସି ଟିକେ ପିଇ ଦଉ, ତାପରେ ଯିବା। ତମେ ଚାଖି।
ଖଟା ନାହିଁ ତ? ଓଫ୍, ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। That time ହେଇଛି 1:30। ମାନେ ଖରା ତ କହିବିନି, ମାନେ ବହୁତ ଖରା। ସେ ରାସ୍ତା ଭାଗ୍ୟ ଭଲ କି ଦୁଇପଟେ ଗଛ ଥିଲା, ଆପଣମାନେ ତ ଦେଖିଥିବେ, ଗଛ ଥିଲା ବୋଲି ଚଳିଗଲା, ବଟ୍ ତା it's okay. ମଝିରେ ଟିକେ ଜାମ୍ ହେଇଗଲା ରାସ୍ତା, ଗାଡ଼ି ଯେଉଁ ଦୁଇଟା ୱେରେ ଯାଉଥାନ୍ତି, ମଝିରେ ପୁରେଇ ଦେଉଥାନ୍ତି ରଙ୍ଗ ରୁଟ୍ରେ, ଟିକେ ଜାମ୍ ହେଇଗଲା, ବଟ୍ ଷ୍ଟିଲ୍ ପଳେଇ ଆସିଲୁ, ପହଞ୍ଚିଗଲୁ। ମାଉସୀ କରିଦେଇଛନ୍ତି ରୋଷେଇ। ମୋତେ କିନ୍ତୁ ଇଚ୍ଛା ନାହିଁ ଗରମ ଖାଇବାକୁ, ମୁଁ ଦହି ପଖାଳ ଖାଇବି, ଖାଇକି ଶୋଇବି। ଗୁଗୁଲୁର ଖାଇବା ରେଡ଼ି ହେଇଯାଇଛି। ସେ ତ ଏଇନା ଖାଇବନି, ସେ ତ ଶୋଇ ଶୋଇକି ଆସିଲା, ସେ ଏଇନା ଶୋଇବନି, ପୁରା ହଇରାଣ କରିବ ମୋତେ ଏଇନା। ମାମା ଶୋଇକି ଉଠିଲେ ତାଙ୍କୁ ଧରେଇବି, ମୁଁ କହିବି ଧର, ମୁଁ ଶୋଇବି। ଖୋଇ ଖୁଆ ଦେବି ତାକୁ, ସେ ମାମା ତାଙ୍କର ଧରିବେ, ମୁଁ ବାସ୍ ଶୋଇବି ଟିକେ। ମୁଣ୍ଡ ପୁରା ଜାମ୍, ମୁଁ ନ ଶୋଇଲା ମାନେ ଦେହ ଖରାପ ହେଇଯିବ। ଯାଇକି ଖରାରେ ପୁରା ଆସିଲି ନା, ମୁଁ କେବେ ଏମିତି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ମାନେ ଖରାରେ ମୁଁ କୁଆଡ଼େ ବି ପ୍ରୋଗ୍ରାମ୍ ରଖେନି। ଆଉ ଚିଣ୍ଟୁ କହିଲେ ତ ମନା କରିପାରିଲିନି, ଠାକୁରଙ୍କ ଜାଗା, ମୁଁ କହିଲି ଯିବି ପଳେଇ ଆସିବୁ ତ। ଆଉ ରାମଚଣ୍ଡୀ ଯାଇଥିଲୁ। ଗୁଗଲୁ ଗୁଗଲି ହେଇଯାଇଛୁ ଆଜି। ଏ ଗୁଗଲି ଓ ଦେଖେଇବାକୁ ଯାଇଛି ଏ ପିଲା। ହଉ ଯା ଟିକେ ଦେଖେଇ ଦେ, ଯାଇଛୁ ଗୋଟେ। ଆଉ ଏଇପଟେ ଯା, ଏଇପଟେ ଯାଉନୁ।
ଟୋଟାଲ ଦିଟା ଯାକ ଖୋଲିଦେବୁ ପଡ଼ିବୁ।
ହଁ, ତ ଖୋଲୁଛି, ଡାକୁନୁ। ଆସିଛି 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 କେବଳ ଦେଖେଇବା ପାଇଁ।
ଦେଖିବା ପାଇଁ କଣ ନାଇଟି ପିନ୍ଧିକିରି?
ଦବୁ?
ନା।
ଆସ ଧୀରେ ଚାଲ। ଦହି ପଖାଳ, ଚୁନି ଆଳୁ ଭଜା, ମିକ୍ସଚର, ଡାଲମା ଫାଲମା ମୋର ଖାଇବାକୁ ଜମା ଇଚ୍ଛା ନାହିଁ। ପୁରା ଜନ୍ନତ ଭଳିଆ ଲାଗୁଛି। ଖାଇଦିଏ, 4ଟା ବେଳକୁ କଥା ହେବି।
ମୋ ଗୋଡ଼
କ'ଣ ବାବା ଝିଟିପିଟି, କ'ଣ କରିବା?
ଆଉ 5 ମିନିଟ୍ ଖଣ୍ଡେ ହେଇଯାଉ, ସେ ଯୋଉ ବଡ ପ୍ଲେଟଟା ଆଣି ଖାଇଦବୁ, ସାନ ପ୍ଲେଟଟା ଏବେ ସେ ଆଇସ୍କ୍ରିମ୍।
ତାକୁ ଏଇନା ଦଉଥିଲି ଖାଉନଥିଲା, ସେ ନିଜେ ନେଇକି ଖାଇବ।
ଖାଇଯାଉଛି।
ତୁ ପା ଖାଇଲୁ ଆଉ ହାମ୍ କହୁଛୁ, ତୁ ଖାଇଛୁ। ଆଉ ଥରେ କହିଲୁ ଗୁଗଲୁ, ଆଉ ଥରେ କହିଲୁ ସେ ଗୀତଟା। ଆଉ ଥରେ, ଆଉ ଥରେ, ଆଉ ଥରେ। କେମିତି କେମିତି ଦେବି? ଏ ତରଭୁଜ ଦେବି, କହିଦେ। ତରଭୁଜ ଦେବି କହିଦେ। ଦିଗି ଦିଗି ଦା କ'ଣ କହିଲେ ଦେବି, କହୁନୁ, କହିଲେ ଦେବି ନା କହ। ହୁଁ, ଏଇଠି ଖେଳ, ଏଇଠି ଥଣ୍ଡା ଲାଗୁଛି, ଏଇଠି ଖେଳ। ଆଉ ଗୋଟେ ଗ୍ରୀନ୍ କଲର ବଲ୍ ଅଛି, କୋଉଠି ଅଛି କେଜାଣି? ସେ ଟାଣ ବଲ୍ ଯୋଉ ବାହାରେ ଖେଳିବା ପାଇଁ, ସେଟା ଗୋଟେ କୋଉଠି ପଡ଼ିଛି। ପୁଅର କ୍ଷୀରଟା କାଢ଼ିଦେଲି, ମୋ କ୍ଷୀରଟା ଟିକେ ସିଝୁଛି। ମାଉସୀ ରୁଟି କରିଦେଇଛନ୍ତି, ଆଜି ମୋ ଦେହ ଭଲ ଲାଗୁନି। ଏପଟେ କ୍ଷୀରଟା ଫୁଟିଗଲେ ବନ୍ଦ କରିଦେଇ ଯିବି। ମାଉସୀ ଭେଣ୍ଡି କାଟିକି ଭାଜିବେ, ଡାଲମା ତ ଅଛି।
Happy Pana Sankranti to all. ୟାର ନୂତନ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ, ସବୁ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର୍। ସମସ୍ତଙ୍କର ନ୍ୟୁ ଇୟର୍ଟି ଖୁସିରେ କଟୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସୋ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ହିଁ ମୋ ଚ୍ୟାନେଲ୍ ଗ୍ରୋ କରିବ। ସୋ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଚୁଜ୍ କରନ୍ତୁ। Bye bye.